ନମସ୍କାର, ଫ୍ୟାକ୍ଟ ଏଡୁଟେଚ୍ରେ ଆପଣଙ୍କୁ ସ୍ଵାଗତ।
Fact number 5.
ଆପଣମାନେ ସ୍ୱାଦ ଚାଖିବା ପାଇଁ କ'ଣ ବ୍ୟବହାର କରନ୍ତି? ମୁଁ କିନ୍ତୁ ଜିଭର ସାହାଯ୍ୟ ନିଏ ଏବଂ ଠିକ୍ କଥା, ଆପଣମାନେ ମଧ୍ୟ ଜିଭର ବ୍ୟବହାର କରୁଥିବେ ନିଶ୍ଚୟ। ହେଲେ ଏମିତି ଏକ ଜୀବ ଆମ ପୃଥିବୀରେ ଅବସ୍ଥିତ, ଯିଏକି ଜିଭ ସାହାଯ୍ୟରେ ନୁହେଁ ବରଂ ଗୋଡ଼ ସାହାଯ୍ୟରେ ସ୍ୱାଦ ବାରିପାରେ। ସେ ଜୀବ ଆଉ କେହି ନୁହେଁ, ତାହାକୁ ପ୍ରଜାପତି ବା ବଟରଫ୍ଲାଏ। ଯେହେତୁ ପ୍ରଜାପତିଙ୍କ ଗୋଡ଼ରେ ଟେଷ୍ଟ ରିସେପ୍ଟର ରହିଥାଏ।
Fact number 4.
ଆପଣମାନେ ଫିଲ୍ମ ଦେଖନ୍ତି? ହଁ, ନିହାତି ଦେଖୁଥିବେ। ହେଲେ ଫିଲ୍ମ ଦେଖି ସ୍ପେନ୍ ଯିବାର କଥା ପ୍ରଥମ ଥର ପାଇଁ ଶୁଣୁଥିବେ। ହେଲେ 2011 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଜିନ୍ଦଗି ନା ମିଲେଗି ଦୁବାରା ଫିଲ୍ମର ଅଧିକାଂଶ ସୁଟିଂ ସ୍ପେନ୍ରେ ହୋଇଥିଲା ଏବଂ ଏହା ରିଲିଜ୍ ହେବା ପରେ ଆଗରୁ ଯେତେ ଯାତ୍ରୀ ସ୍ପେନ୍ ଯାଉଥିଲେ, ତାର ଅଧିକାଂଶ ଭାଗ ଅର୍ଥାତ୍ 32 ଭାଗ ଯାତ୍ରୀ ସ୍ପେନ୍ ଯିବାର ଦେଖିବାକୁ ମିଳିଥିଲା। ଫିଲ୍ମଟା ଥରେ ନିହାତି ଦେଖନ୍ତୁ, ଆପଣଙ୍କୁ ସ୍ପେନ୍ ଯିବାର ମନ ଲାଗିଯାଇପାରେ।
Fact number 3.
Taj Mahal ତ ନିଶ୍ଚୟ ଦେଖିଥିବେ ଏବଂ ଶୁଣି ବି ଥିବେ। ଏହା ହେଉଛି ଶାହଜାହାନ ମୁମତାଜଙ୍କ ପାଇଁ ତିଆରି କରିଥିଲେ। କୁହାଯାଏ ଏହା ହେଉଛି ପ୍ରେମର ପ୍ରତୀକ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ଏକ ତାଜମହଲ ବାଂଲାଦେଶରେ ମଧ୍ୟ ଅବସ୍ଥିତ। ଯଦି ଏହା ଆଗରୁ ଜାଣିନଥିଲେ, ତାହେଲେ ଏ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ନିହାତି କରନ୍ତୁ।
Fact number 2.
Mind fresh କରିବା ପାଇଁ ଆମେ ଅନେକ ପ୍ରକାର କୃତ୍ରିମ ଜିନିଷ ବ୍ୟବହାର କରୁ। ହେଲେ ପ୍ରକୃତି ଆମକୁ ଏମିତି ଅନେକ ଜିନିଷ ଦେଇଛି, ଯାହାକୁ ବ୍ୟବହାର କରିବା କଲା ସମସ୍ତେ ଜାଣିନାହାନ୍ତି। ହେଲେ ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଅଙ୍ଗୁର ଖାଇବା ଦ୍ୱାରା ମାଇଣ୍ଡ ବିଲକୁଲ ଫ୍ରେଶ୍ ହେଇଯାଏ ଆଉ କିଛି ବି ସମସ୍ୟାକୁ ବୁଝିବା ଓ ସମାଧାନ କରିବାର କ୍ଷମତା ବଢ଼ିଯାଏ। ଯଦି ଏହା ଆଗରୁ ଜାଣିନଥିଲେ, ତାହେଲେ ଏବେଠାରୁ ଖାଇବା ଷ୍ଟାର୍ଟ କରିନିଅନ୍ତୁ।
Fact number 1.
ଦୁନିଆରେ ବଞ୍ଚିବା ପାଇଁ ହେଲେ ପରିଚୟ ନିହାତି ଦରକାର, ସେ ନାମରେ ହେଉ ବା କାମରେ ହେଉ। ହେଲେ ଭାରତର ଏମିତି ଏକ ରାଜ୍ୟ ଅଛି, ଯେଉଁଠି ଗାଈମାନଙ୍କର ବି ଆଧାର କାର୍ଡ଼ ଭଳି ଫଟୋ ID ରଖାଯାଇଛି। ଏହା ଶୁଣି ଆପଣମାନଙ୍କୁ ହସ ନିହାତି ଲାଗିବ, କିନ୍ତୁ ଏହା ସତ। କାରଣ ବାଂଲାଦେଶ ଭଳି ଭାରତରେ ହେଉଥିବା ଗୋରୁ ଚାଲାଣ ରୋକିବା ପାଇଁ ୱେଷ୍ଟବେଙ୍ଗଲ ସରକାରଙ୍କ ଏମିତି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ଅନ୍ୟ ରାଜ୍ୟଙ୍କ ପାଇଁ ଏହା ଉଦାହରଣ ପାଲଟିଛି। ତେଣୁ ୱେଷ୍ଟବେଙ୍ଗଲ ସରକାରଙ୍କ ପାଇଁ ଗୋଟେ ଲାଇକ୍ ନିହାତି ଦରକାର। ଭିଡ଼ିଓ ମାଧ୍ୟମରେ ନିଶ୍ଚୟ କିଛି ଶିଖିଥିବେ, ତାହେଲେ ଆମ ଚ୍ୟାନେଲର ବାମ ପଟରେ ଦେଖାଯାଉଥିବା ଲାଲ ବଟନଟିକୁ ନିଶ୍ଚୟ ଦବାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ମଧ୍ୟ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମର ନୂଆ ନୂଆ ଭିଡ଼ିଓ।